ଦେଖନ୍ତୁ, ଯେଉଁଟା ରେଡ଼୍ ଅଛି ଅନଆଭେଲେବୁଲ୍, ଅଦର ଗୁଡ଼ିକ ଆଭେଲେବୁଲ୍। ଦେନ୍ ଡିକ୍ଲାରେସନ୍ ରହିଛି, "I do hereby confirm that the information provided by me is true and correct as per the knowledge and that I have checked the details of vehicles carefully before submitting and making this application for HSRP. I shall be responsible and liable for the if the HSRP has been wrongly manufactured based upon the wrong information provided by me." ଦେଖନ୍ତୁ, ଏ ଡିକ୍ଲାରେସନଟିକୁ ଆପଣ ପଢ଼ିବେ। ଦେନ୍ I agri ଉପରେ କ୍ଲିକ୍ କରି ମେକ୍ ମାଇ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ମାଇ ପେମେଣ୍ଟ ଉପରେ କ୍ଲିକ୍ କରିବା ପରେ ଆପଣ ଥାର୍ଡ଼ ଷ୍ଟେପ୍ରେ ପହଞ୍ଚିଯିବେ। ଏଠି ସୁଇଚ୍ ଟୁ ଡେସ୍କଟପ୍ ସାଇଟ୍ ମୋଡ଼୍ରେ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି, ଆପଣ ପେମେଣ୍ଟଟି କାଟିବେ, ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ ଅଛି, ଡେବିଟ୍ କାର୍ଡ଼ ଅଛି, ନେଟ୍ ବ୍ୟାଙ୍କିଂ ଅଛି, ଦେନ୍ ଆପଣଙ୍କର ୱାଲେଟ୍ ମଧ୍ୟ ଅଛି। ଆପଣ ଡେବିଟ୍ କାର୍ଡ଼ ଉପରେ କ୍ଲିକ୍ କରି ଆପଣଙ୍କ ଏଠି ଡିଟେଲ୍ସ ଦେଇ ଆପଣ ଏଠି ପେମେଣ୍ଟଟି କରିପାରିବେ ପେ କରିକି। ଦେନ୍ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼ର ମଧ୍ୟ ଡିଟେଲ୍ସ ଦେଇ ଆପଣ ଏଠି ପେମେଣ୍ଟ କରିପାରିବେ। ନେଟ୍ ବ୍ୟାଙ୍କିଂର ଆପଣ ମଧ୍ୟ ଏଠି ୟୁଜ୍ କରିପାରିବେ। Axis bank, IDBI bank, ICICI bank, HDFC ବା ଅଦର ବ୍ୟାଙ୍କ ଆପଣଙ୍କର ଯାହା ରହିଛି, ଆପଣ ଏଠି ଦେଇ ମଧ୍ୟ ପେମେଣ୍ଟ କରିପାରିବେ। ତା ସହିତ ଆପଣଙ୍କର ୱାଲେଟ୍ ମଧ୍ୟ ଆପଣଙ୍କର ରହିଛି, ପେଟିଏମ୍ ରହିଛି, ଜିଓ ମନି ରହିଛି, ମୋବିକ୍ୱିକ୍ ରହିଛି ଅର୍ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ରହିଛି, ଦେଇ ମଧ୍ୟ ଆପଣ ଏଠି ପେମେଣ୍ଟ କରିପାରିବେ। ଦେନ୍ ଆଉ ଗୋଟେ ଇନଫର୍ମେସନ୍ ମୁଁ କହିବାକୁ ଚାହୁଁଛି କି ଆପଣଙ୍କର 15 ମିନିଟ୍ସର ଏଇ ଯେଉଁ ପେଜ୍ଟି ଆପଣଙ୍କର ରହିଛି ଆର ଅଦର ଚାର୍ଜେସ୍ ଆପଣଙ୍କର 6 ଟଙ୍କା 93 ପଇସା ପ୍ଲାଟଫର୍ମ ଚାର୍ଜେସ୍ ଆପଣଙ୍କର କଟିବ। ଯଦି ପେଟିଏମ୍, ଜିଓ ମନି ଅର୍ ମୋବିକ୍ୱିକ୍ ୟୁଜ୍ କରୁଛନ୍ତି ଆପଣ, 14 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର ଏ ଲିଙ୍କଟି ଭ୍ୟାଲିଡ଼ ରହିବ। 14 ମିନିଟ୍ ଭିତରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତ ଏଇଭଳି ଭାବେ ଆପଣ ଆପଣଙ୍କର ଯେଉଁ ରହିଛି ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ୍ ପାଇଁ ଆପଣ ଆପ୍ଲାଏ କରିପାରିବେ ଅନଲାଇନ୍ ଥ୍ରୁରେ। ହୋପ୍ ଏଇ ଭିଡ଼ିଓଟି ନିଶ୍ଚିତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।